ତମେ ମୋ ଉପରେ ମରୁଛ, ପୁଣି କିଛି ସମୟ ପରେ ମୁଁ ତମ ଉପରେ ମରୁଛି। ଯେତେବେଳେ ମୁଁ
ହ୍ୟାଲୋ ଗାଇସ୍ ଓ।
କୁହ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି।
Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ।
ତ ମର୍ଣ୍ଣିଂରେ ମୁଁ ଶୋଇଲେ ଦୁଇ ଜଣଙ୍କର ଆଜି ପ୍ରୋବ୍ଲେମ୍ ହେଲା, ବାବାଙ୍କର ଆଉ ଈଶାନୀଙ୍କର। ବାବା ତ ପ୍ରତିଦିନ ଡାକନ୍ତି ମୋତେ, ତାଙ୍କ କଥା ଛାଡ଼ନ୍ତୁ। ଆଉ ଈଶାନୀ ଯେଉଁ ଆଜି ଡାକିଛନ୍ତି, ତାର କିଛି ଗୋଟେ ରିଜିନ୍ ଅଛି। ସେ ରିଜିନ୍ଟା ହେଲା କି ସିଏ ଆଜି ରିଲ୍ସ ବନେଇବେ, ମୁଁ ତାଙ୍କ ରିଲ୍ସ ବନେଇବି। ସେଥିପାଇଁ ମୋତେ ସକାଳୁ ଉଠିକି ପିଟିକି ପୁରା ଉଠେଇ ଦେଇଛନ୍ତି। ଆଉ ଶୀତ ଦିନରେ ଉଠିବା ଭାରି କଷ୍ଟ ମର୍ଣ୍ଣିଂରେ, ଆପଣମାନେ ଜାଣିଥିବେ। ତ ବହୁତ କଷ୍ଟରେ ଉଠିଛି। ଚାଲନ୍ତୁ ଯିବା, ତାଙ୍କର ରିଲ୍ସ ବନେଇବା। କ'ଣ ସେଠି ଖେଳା ମେଳା କରିକି ସବୁ ପକେଇଛନ୍ତି ରୁମ୍କୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜ ହେଇକି ଆଜି ରିଲ୍ସ ବନେଇବେ। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ପୁରା ବାତ୍ୟା ଆସିଗଲାଣି। ପବନ ପୁରା ବଢ଼ିଆ ସେ ଦେଉଛି, ପୁରା ଥଣ୍ଡା ଥଣ୍ଡା, କୋଲ୍ କୋଲ୍। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ତାଙ୍କ ରିଲ୍ସ କ'ଣ ବନେଇବେ, ଯିବା। ତ ଦେଖନ୍ତୁ, ସକାଳୁ ଉଠିକି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମାନେ ଆଜି ରିଲ୍ସ କରାହେବ ତ ସେଥିପାଇଁ ଖୋଜୁଛନ୍ତି। ମ୍ୟାଚିଂ କରିକି ଚୁଡ଼ି ପିନ୍ଧିକି ରିଲ୍ସ ବନାହବ।
ମ୍ୟାଚିଂ ନୁହଁ।
ଆଉ?
I love red ଚୁଡ଼ା।
ରେଡ୍ ଚୁଡ଼ା ନା ମୁଢ଼ିଲ? ମୋତେ କିନ୍ତୁ ଭୋକ ହେଲାଣି, ମୁଁ ଖାଇନାହିଁ।
ଲାଉନ ଖାଇବା, ତମକୁ କିଏ ମନା କରିଛି କି?
କିଏ ଦବ?
ମମି ଦେବେ।
ତୁମେ ତାହେଲେ ଦବନି?
ନା, ମୁଁ ଆଜି ବିଜି ଅଛି।
ତୁ କୋଉଦିନ ଆଉ ଦିଅ ମୋତେ ଖାଇତେନି କି? ଖାଲି ଟିକେ ଖୁଆଇଦଉନି। ଆସ ଆସ, ଖାଇବ ନା, ଖୁଆଇଦବ ଟିକେ।
ଆଉ ମମି ତ ଅଛନ୍ତି, ମୁଁ କାହିଁ ଦେବି? ମୁଁ ନଥିଲେ ମମି ଦେବେ, ମମି ନଥିଲେ ମୁଁ ଦେବି।
ତ ଟିକେ କେତେଟା ବେଳେ ଉଠିଲ ଟିକେ କହିଦଉନ।
କଣ କେତେଟା ବେଳୁ?
ଗୋଟେ ମଜା କଥା ଶୁଣନ୍ତୁ। ନା ନା, ମୁଁ ଏବେ କହିବିନି, ଆଉ ଟିକେ ପରେ କହିବି।
କାହିଁକି? ମୁଁ ଜାଣିଛି କଣ କହିବ।
ଈଶାନୀଙ୍କ ଗୋଟେ ସିକ୍ରେଟ ଆଜି ଆପଣମାନଙ୍କୁ କହିବି। ଦେଖିପାରୁଥିବେ, ତାଙ୍କର ସଜ ଚାଲିଛି। ବର୍ତ୍ତମାନ ସେ ରିଲ୍ସ କରିବାକୁ ଛାତକୁ ଯିବେ।
ଛାତ ଉପରେ କିଏ ଲୋ?
ଛାତରେ କରିବ ନା ତଳେ କରିବ?
ଛାତ ଉପରେ।
ଛାତ ଉପରେ କରିବ। ହଉ, ଚାଲ ଯିବା ଉପରେ, ମୁଁ ତାଙ୍କ ରିଲ୍ସ କରିବି। ଦେଖିବା ସେ କି ରିଲ୍ସ ଆଜି ବନେଇବେ। ମୋତେ ସକାଳୁ ଯାହା ପିଟିକି ଉଠେଇଛନ୍ତି, ତାଙ୍କର ଆଜି ବଦଲା ନେଇଯିବି। ଚାଲନ୍ତୁ।
ତ ଫାଇନାଲି ଆମେ ଆସିକି ଛାତ ଉପରେ। କ'ଣ ପାଇଁ ନା ରିଲ୍ସ କରିବା ପାଇଁ। ଆଉ ଜଣେ ସେଠି କ'ଣ କରୁଛନ୍ତି ଦେଖନ୍ତୁ। ଡ୍ରେସ୍ ସବୁ ଗଳି ପଡ଼ୁଛି, ଉଠେଇକିନା ଶୁଖଉଛନ୍ତି ଆଉ ଥରେ। ମାନେ ଏମିତିକା ସେଲଫିସ୍ ମୋର ଘୁଷୁରିକି ସେଠି କ'ଣ ହେଲାଣି କିନ୍ତୁ ଦେଖାଯାଉନି।
ପଡ଼ିଛି ନା ତଳେ?
ହୁଁ, ଆଉ ଆସ।
ତ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ସମୟ ହେଲା ରିଲ୍ସ ବନଉଥିଲେ। ପୁରା ଖରାରେ ପୁରା ମୁଣ୍ଡ ବିନ୍ଧିଲାଣି, ତଥାପି ତାଙ୍କ ରିଲ୍ସ କରା ସରୁନି। ମୋବାଇଲରେ ଆକ୍ଚୁଆଲି ଚାର୍ଜ 3% ଅଛି। ମାନେ ଏତେ ସେ ରିଲ୍ସ କରୁଛନ୍ତି। କେତେଟା କରୁଛ ରିଲ୍ସ? ତିନି ଚାରିଟା କରୁଛ। କାହିଁ ମିଛ କଥା କହୁଛ? ମୋତେ ଘଣ୍ଟେ ହେଲା ଏଠି ଖରାରେ ବସେଇଛ। ଭାଇମାନେ, ମୁଁ ଆଉ ପେସେନ୍ସ ନାହିଁ ତାଙ୍କ ରିଲ୍ସ କରିବା ପାଇଁ। ମୁଁ ଏବେ ତଳକୁ ପଳାଉଛି, ସେ ରାଗିଲେ ରାଗନ୍ତୁ। ଚାଲନ୍ତୁ ପଳେଇବା। ତ ଆଗେ ରିଲ୍ସ କାମ ସରିଲା, ତାପରେ ଆସିକି ବସିକି ପଖାଳ ଖାଉଛନ୍ତି।
ପେଟ ପୂଜା।
ପେଟ ପୂଜା କରୁଛନ୍ତି। ଡେଲି ସକାଳୁ କ'ଣ ଗୋଟେ ପଖାଳ ବସିକି ଖାଉଛ?
ସେଟା ସେଠି ମୁଁ ଖାଇପାରୁନି, ବୋର୍ ହେଇଯାଉଛି, ସେଥିପାଇଁ।
ତାମିଲନାଡ଼ୁ ରହିଲା ବେଳକୁ ପାଉନାହାନ୍ତି ଖାଇବା ପାଇଁ, ତ ଘରକୁ ଆସିଲେ ପଖାଳଟା ଖାଇବେ। ସେ ଯାହା ବି ଦଳା ଟିକେ କରି ଭଜା ସହିତ ପଖାଳଟା ଖାଇବେ। ତ ମୁଁ ଆପଣମାନଙ୍କୁ କହିଥିଲି ନା ଈଶାନୀଙ୍କର ଗୋଟେ ସିକ୍ରେଟ୍ କହିବି।
କୁହନି, ମମି ଅଛନ୍ତି, ହସିବେ।
ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି। ଈଶାନୀଙ୍କର ସିକ୍ରେଟଟା କ'ଣ? ଆକ୍ଚୁଆଲି ସକାଳୁ ବାବା ଉଠନ୍ତି କେତେବେଳେ? 4ଟାରୁ 5ଟା ଭିତରେ ବାବା ଉଠିବ, ମମି ଉଠିବ। ସେମାନେ ଉଠିକି ତାଙ୍କର ନିତ୍ୟକର୍ମ କାର୍ଯ୍ୟ କରନ୍ତି। ଈଶାନୀ କ'ଣ କରିବେ ନା, ବୁଦ୍ଧି କରିକି 6ଟାରୁ 6:30ରୁ ଉଠି ପଡ଼ିବେ। ଉଠି ପଡ଼ିବେ, ଉଠି ପଡ଼ିକି ଚାରିଆଡ଼େ ଯାଇ ବୁଲି ଆସିବେ। ବାବାଙ୍କୁ ମୁହଁ ଦେଖେଇଦେବେ, ମମିକି ମୁହଁ ଦେଖେଇଦେବେ। ବାବା ମମି ଭାବିବେ କ'ଣ ଉଠି ସାରିଲାଣି ମୋ ବୋଉ। ଆଉ ତାପରେ 6:30ରୁ ଯାଇକି ପୁଣି ଶୋଇପଡ଼ିବେ 7:30 8ଟା ଯାଏ। ବାବା ମମି କ'ଣ ଭାବିବେ, ଯାହା ହଉଛି, ବୋଉ ମୋର ଉଠିକି ଯାଇକି ମୋବାଇଲ ଚଲାଉଛି, କ'ଣ କରୁଛି ଦେଖିଲା ବେଳକୁ ବୋଉ ତାର ଆସିକି ଆଉ ଥରେ କ୍ଲାସ୍। ତ ତାଙ୍କ ସିକ୍ରେଟ ଦେଖିପାରୁଛନ୍ତି ତ, କେତେ ବୁଦ୍ଧି, ଶ୍ୱଶୁରକୁ ଠକଉଛ ନା?
ପଢା ପିଲା ଦାଢ଼ି ଦେଖିକି ମାଡ଼ିଯିବି।
ଆଉ ମୋତେ କ'ଣ ପାଇଁ ଆଜି ପିଟିକି ଉଠଉଥିଲ ଭାଇ? ରିଲ୍ସ କରିବ ବୋଲି ମୋତେ ମାରିକି ଉଠେଇଥିଲେ। ଶୀତ ଦିନରେ ଯେଉଁ ମଜା ଶୋଇବୁ, ସକାଳୁ ସକାଳୁ ଯିଏ ଉଠୁଏ ମୋତେ ମାରିତେ ଇଚ୍ଛା ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଟା ପାଗେଲଟା ବୋଲି ମାରତେ ଇଚ୍ଛା ହଉନି ଆଉ।
ପାଗେଲ, ମୁଁ ରାତିରେ ଖାଆନ୍ତି।
ଆଉ କ'ଣ?
ଆସ ଖାଇବା।
ନା, ମୁଁ ଖାଇବିନି ଆଜି, ତୁମେ ଖାଇଦିଅ।
ମୁଁ ଜାଣିଛି ସେ ଖାଇବ ତମେ। ଦଳା ହେଇଛି, ବାଳ ଗଲାଣି।
ଖାଇବିନି ଆଜି। ମୁଁ ବର୍ତ୍ତମାନ ଯିବି, ଯେଉଁ ବାତ୍ୟା ବନ୍ୟା ଆସିଲାଣି, ବର୍ତ୍ତମାନ ରିଲିଫ ପାଣ୍ଠିକୁ ଯାଇକି କିଛି ଖାଦ୍ୟ ଆଣିକି ସଂଗ୍ରହ କରିକି ଘରେ ରଖିବି, କାହିଁକିନା କୁଆଡ଼େ ପାଣି ଫାଣି ଯଦି ବୁଡ଼ିଗଲି।
ବାତ୍ୟା ହବନି, ପଳେଇଲା, ଖାଲି ବର୍ଷା ହବ।
ଖାଲି ବର୍ଷା ହବ। ମମି, ବାତ୍ୟା ହବ ନା? କହିଦେନି ଟିକେ।
ହଁ, ବାତ୍ୟା ହବ ବା କହୁଛି ନ୍ୟୁଜର।
ନ୍ୟୁଜ୍ରେ କହୁଛି ନା ବାତ୍ୟା ହବ।
ଖାଲି ବର୍ଷା ହେଇକି ପଳେଇବ।
ନା ନା, ମମି ବା ପାଣିପାଗ ବିଭାଗରେ ଅଛି, ତୁମେ କ'ଣ ଜାଣିଛ?
ପବନ 50।
ମମି, ଟିକେ କହିଦେ।
ହଁ, ଅଛି, ବାତ୍ୟା ହବ।
ବାତ୍ୟା ହବ ନା? ହଁ, ମମି କି ସବୁ ଜଣା।
ମମି ବହୁତ।
ମମି ହେଲା ଓଟ ଏବେ ପାଣିପାଗ ବିଭାଗର ଥିଲା। ମମି, ତ ଗଛ ଫଛ ସବୁ ଭାଙ୍ଗିଦବ ବାତ୍ୟା ବନ୍ୟା ଆସିନେ, କ'ଣ କରିବୁ ତୁ? ଦେଖିବୁ କ'ଣ ଆଉ? ବାତ୍ୟା ହେଇବ ନା ଆଉ କ'ଣ ଦେଖିବୁ? କିଛି ତ ଥିବନି ଆଉ।
ତ ମୁଁ ଟିକେ ଖାଇ ଦେଇକି ରେଷ୍ଟ ନେଉଥିଲି, ଆଉ ମମି ଏବେ ପରିବାପତ୍ର ସବୁ କାଟି ଦେଇଛନ୍ତି। ମୁଁ ଯାଏ ଟିକେ ରୋଷେଇ କରିଦିଏ। ଚାଲନ୍ତୁ ଯିବା। ମମି ଏଠି କାଟିକି ପୋଟଳ ଆଳୁ ରଖିଦେଇଛନ୍ତି, ଟିକେ ଭାଜିଦେବା। ଭାଜି ସାରିକି ଟିକେ ପୋଟଳ ଆଳୁ ତରକାରୀ କରିଦେବା ଆଉ। ହଁ, ଏବେ ମୋର ପୋଟଳ ଆଳୁ କଷା ରେଡି। ଦେଖୁନ।
ଆଉ ଦେଖୁଛି।
ପୋଟଳ ଆଳୁ କଷା ରେଡି ହେଇଗଲା। ଏବେ ବର୍ତ୍ତମାନ ଡାଲି କରିବି।
ଡାଲି କରିବ?
ହଁ। ଆଉ ଏଇଟା କ'ଣ କହିଲ?
ଏଟା କ'ଣ? ଯିଏ ଜାଣିଛନ୍ତି ଭାଇମାନେ କମେଣ୍ଟ କରିକି କହିବେ ଏଇଟା କ'ଣ। ଆମେ କହିବୁନି, ବଟ୍ ଆପଣ କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ।
କ'ଣ କହିସାରିଲା ପରେ ଯଦି ନ କହିପାରିବେ, ଆମେ ନେକ୍ସଟ ବ୍ଲଗରେ କହିବୁ।
ଠିକ୍ ଅଛି। ତମକୁ ରୋଷେଇ କିଏ ଶିଖେଇଥିଲା ଲୋ?
କାହିଁକି?
ଶିଖିଛ ନା ନାଇଁ?
मेरे को सब कुछ पता है। मैं ऑलराउंडर हूँ।
ଅଲରାଉଣ୍ଡର।
ମନେ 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 ମନେ।
ମନେ ମନେ। ତ ରୋଷେଇ ସାରିକି ଆସ, ମତେ ଟିକେ ଗରମ ହଉଛି। ଆସ ଆସ, ବୁଲି ଯିବା ସଙ୍ଗାତ, ଗାଁ ବୁଲି ଯିବା, ଆସ।
ରୁହ, ମୋ ଆଖି ପଡୁଛି, ପିଆଜ କାଟିକି ଆସିଛି।
ଜାନୁ, ତୁମେ ଜଳୁଛ ଜଳୁଛ। ହଁ।
ଏତେ କାହିଁ ଚଳୁଛ ସେଟା କଣ?
ଯାଉନ ଟିକେ ଗୋଡ଼ିଆରୁ ମାଛ ଧରି ଆଣିବ, ଯାଅ।
ଖାଲି ଗଡ଼ିଆ ଗଡ଼ିଆ।
ପୁରା ପୋସ୍ ଫୋସ୍ ନେଇକି ଠିଆ ହେଇଛନ୍ତି ଭିଡ଼ିଓ କରିବେ ବୋଲି।
ମୁଁ ମାଛ ଗୁଡ଼ା ଦେଖୁଛି।
ମାଛ ତମକୁ କାମୁଡ଼ି ପକେଇବ। ଭିଡ଼ିଓ ଷ୍ଟାର୍ଟ କରିବି ନା? 3, 2, 1।
ଫାଷ୍ଟ ତମେ ମୋ ଉପରେ ମରୁଛ, ପୁଣି କିଛି ସମୟ ପରେ ମୁଁ ତମ ଉପରେ ମରୁଛି। ଯେତେବେଳେ ମୁଁ ତମ ଉପରେ ମରୁଛି,
ତମେ ଯାଇକି ଆଉ କାହା ଉପରେ ମରୁଛ, ପୁଣି ସେ ଯେତେବେଳେ ଆଉ କାହା ଉପରେ ମରୁଛି, ତମେ ପୁଣି ମୋ ଉପରେ ଆସି ମରୁଛ। ତମେ ମରିଯାଉନ କାହିଁକି?
ତ ଆମେ ରିଲ୍ସ ଫିଲ୍ସ କରିକି ସାରିକି ଆସି ସାରିଲା ପରେ ମୋ ମମି ଏମିତି ଗୋଟେ ବଢ଼ିଆ ଜିନିଷ ଦେଖିକି ମୁଁ ଖାଇବି। ସେଟା କ'ଣ? ପପୟା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ମମି କାଟୁଛି ପପୟା। ଦେଖିପାରୁଛନ୍ତି ତ, କଲର୍ଟା ପୁରା ଅସମ ହେଇଛି ନା? ମମି, କେଉଁଠୁ ପାଇଲୁ ଏକୁ?
ଗଛରେ ହେଇଥିଲା, କୋଉଠି?
ବଢ଼ିଆ ହେଇଛି, ତା କଲର୍ ପୁରା ଅସମ। କାଟ, ମୁଁ କ'ଣ ଟିକେ ଖାଇବି। ବାପା ନାହିଁ ରଖିବ, ବାବା ଆସିବେ ସ୍କୁଲରୁ। ୱାଓ, ଖଣ୍ଡେ ଖାଲି ଟେଷ୍ଟ କରନ୍ତୁ, କି ମସ୍ତ। ଛାତ ଟିକେ ଲୁଗା ନେଇକି ପଳେଇ ଆସିଲେ ବୋଲି କି ରାଗ ଦେଖନ୍ତୁ। ଆଉ ଟାଇଗର ବି ଏମିତି ସଁ ସଁ ହଉଥିବନି, ତୁମେ ଯେତିକି ଜୋରେ ସଁ ସଁ ହଉଛ। ଗୋଟେ ପପେୟା ଖାଅ, ପୁରା ଏନର୍ଜି ଆସିଯିବ। ଯୋଉ ଛାତକୁ ଦୌଡ଼ି ଦୌଡ଼ି ଯାଇଥିଲ ନା?
डॉक्टर ने मना किया है पपैया खाने के लिए।
ଡକ୍ଟର ମନା କରିଛି? କିଏ ଏବେ ସେ ଡକ୍ଟର ଡାକି ଆଣିବ। ପପେୟାଟା ପୁରା ମସ୍ତ ହେଇଛି।
ତ ଏବେ ଆମେ ଟିକେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଟାଇମ୍ ଆସିକି 4ଟା ବାଜିଲାଣି। ଏବେ ସେ ଯିବେ ଟିକେ ଖେଳିବାକୁ। ସେଇଟା ତ ତାଙ୍କ ଡେଲି ରୁଟିନ୍, ଆପଣମାନେ ଜାଣିଥିବେ। ଏବେ କ'ଣ ମ୍ୟାଚ୍ ଚାଲିଛି, ବସିକି ଦେଖୁଛନ୍ତି। ଆଉ ମୁଁ ଯାଏ ଟିକେ ମୋ ଟାଇଗରକୁ ଫିଟେଇ ଦିଏ, ସେ ଟିକେ ବର୍ତ୍ତମାନ ଖେଳିବ, ତାର ବି ଏଇଟା ଟାଇମିଂ। ତ ଚାଲନ୍ତୁ। ଏଇ, ତତେ ମନା କରିଥିଲି ନା ତା ସହିତ ଖେଳିବୁନି? ତାର ଗୋଟେ ଅଭଦ୍ର ସାଙ୍ଗ ଦେଖନ୍ତୁ, ଏଟା ଭାରି ଅଭଦ୍ର। ମନା କରିଥିଲି ନା? ଆଇ, ଅନା ମତେ, ଅନା ବେ। ତ ମନା କରିଥିଲି ନା ତା ସହିତ ଖେଳିବୁନି? ଆଁ? ଆରେ, କିଛି ନ କହିଲା ବେଳକୁ ନା। ଏଇ, ଦେଖିବୁ ନା, ଦେଖିବୁ।
ଏଠି ଟାଇଗର ଦେଖୁଛନ୍ତି କେଉଁ ଭଳିଆ ମୋତେ ପାଗଳା କରୁଛି। ମାନେ ଏମିତି ଘୁଷାରି ଘୁଷାରିକି ମୋତେ ଏମିତି କଲା, ମୁଁ ଲାଷ୍ଟ ଛାଡ଼ିଦେଲି, ଭିଡ଼ିଓ ବି କରିପାରିଲିନି। ଆଉ ଗୋଟେ ଟାଇଗର ଦେଖନ୍ତୁ ଭିତରେ କ'ଣ ହେଉଛନ୍ତି, ଗୀତ ଗାଉଛନ୍ତି କ'ଣ ସବୁ।
କୋଉ ପାଣିରେ ଗାଧୋ।
ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, କ'ଣ ଅଛି ଆଖିରେ। ସେ ମାରି ହଉଛନ୍ତି।
କ'ଣ ହେଲା ଏବେ?
କ'ଣ ଗାଉଥିଲା?
ଟିକେ ଖେଳିବାକୁ ଯିବି।
ଖେଳିବାକୁ ଯିବ କାଜଲ ମାରିକି?
ଏଟା ମାରିଦେନି, ଟିକେ ଭଲ ଦେଖାଯାଉଥିଲା। ଆଖିଟା ବହୁତ ଦିନ ହେଲା ଲଗେଇ ନଥିଲି, ତ ଆଜି ଲଗେଇଦେଲି, ଟିକେ ଭଲ ଦେଖାଗଲା।
ଛି ଛି। ଦେଖନ୍ତୁ, ଟିକେ ଫିଟେଇ ଦେଲା ବେଳକୁ ତା ଚର୍ବି କଞ୍ଚଉଛି।
ଏଇ।
ଆଇଲା।
କୁଆଡ଼େ ଯାଇଥିଲୁ?
ଉଦ୍ଧତ ଗୋଟେ ବାଘ ଛୁଆ, ମାନେ ଯୋଉ ରୋଟଲର ଭଳିଆ ଆସୁଛି, ଦେଖୁଛ ନା?
କୁଆଡ଼େ ଯାଇଥିଲୁ? ଚାଲ, ତୋ ଜାଗାକୁ ଚାଲ। ଶୋଇ ଟିକେ ଫିଟେଇ ଦିଅ, ମୁଁ ଖାଲି ଚାରିଆଡ଼େ ବୁଲି ଆସିବି।
ହଁ ବା।
ପଳିଆ।
ଟାଇଗୁ, ଆ, ରନିଂ କମ୍ପିଟିସନ କରିବା ଆ।
ଏ ପଳିଆ ପଳିଆ, ଟାଇଗୋ, ଟାଇଗଲ, ଟାଇଗର।
ଅସନା ଛୁଆଟେ ସୁଧୁ।
ଏଇ ପଳିଆ ପଳିଆ, ମୋ ଗଛ ମରିଯିବ, ପଳିଆ। ଟାଇଗର ତ ମୁଁ ଗୁଡ଼ଉଛି, ତୁମେ ପାରୁନ ନା ଟାଇଗରକୁ।
ଏଇଟା ମୁଁ ସାର୍ଟଟା ପିନ୍ଧୁନି ପାରୁ।
ପଳିଆ ଟାଇଗର, ଏଇ ଟାଇଗର ପଳିଆ। ତ ଗାଇସ୍, ଫାଇନାଲି ମୋର ଫୋନ୍ ପଳେଇ ଆସିଲା। ମୁଁ ବର୍ତ୍ତମାନ ପଳେଇବି ମୋ ଅଫିସକୁ, କାହିଁକିନା ଅଫିସ୍ ଡ୍ୟୁଟି ଚାଲିବ ମାନେ 2 ଘଣ୍ଟା ବର୍ତ୍ତମାନ ବିଦାୟ ନେବି ଆପଣମାନଙ୍କ ପାଖରୁ। ତ ଏଇ ଯେଉଁ ଦୁଇ ଜଣ ବସିଛନ୍ତି ମୋ ପିଛା ପଟେ, ଟୋଇଁକି ଇଏ ଟୋଇଣୀ, ତ ଦୁଇ ଜଣ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବେ। ତ କହିଦେ ଟିକେ ଝିଅ, ହ୍ୟାଲୋ ଗାଇସ୍ ଓ।
କୁହ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ।
ଆହା।
କପି ମାରିଦଉଛି ପୁରା।
ପୁରା କପି ପେଷ୍ଟ। ମମି ତାର ସେପଟରୁ ଆସୁଛି। ମମି କାହାକୁ ମାରିଲେ ନା କ'ଣ?
ସେ କୁକୁରଟାକୁ ମତେ ଯଦି ମାରିବେ।
ପୁରା ଦାଦା ବଟି ପୁଣି ଆସୁଛି। ଦାଦା ବଡି ବିଲ୍ଡର ମାନେ ଓ ଗୋଟେ କୁକୁରକୁ ଅନେଇଛି, ସେ କୁକୁରକୁ ମାରିବ, କାହିଁକିନା ତା ଟାଇଗର ପାଖକୁ ଆସିକି ତା ଖାଇବା ଖାଇଦେଉଛି। ସେଥିପାଇଁ ସେ ରାଗିକି ଅନେଇଛି, ସେ କୁକୁର କେତେବେଳେ ଆସିବ ତାକୁ ମାରିବ।
ଟାଇଗର ଏଠି ଝୁଣଝୁଣ କଲାଣି।
ଯା ଯା, ମାର ମାର ମାର। ଓ ଡିସୁମ୍, କିନ୍ତୁ ହେଇପାରିଲା ନାହିଁ, ବାଜିଲାନି ପାହାଡ଼ଟା।
Fail, mission fail. ତାଙ୍କ ଅଫିସର ଷ୍ଟାଫ ମାନେ ବାହାରିଲେ। ହେଇ ବାବା।
ଗୋଟେ ପିଲା ବସିଥିଲେ, ବର୍ତ୍ତମାନ କ'ଣ କାନରେ ଲଗାଉଛନ୍ତି। କାନ କ'ଣ ହେଇଛି?
କାଇଁ ପୁଡ଼ଉତୁନି, ଭାରି କଷ୍ଟ।
ସେବେଠୁ ଅଛି, ମାନେ ମାସେ ଦେଢ଼ ମାସ ହେଲାଣି କାନ ପଡ଼େଇଥିଲେ, ଆଜି ଯାଏଁ ତା ବଥା ଛାଡ଼ୁନି। ତ ଏବେ ମୁଁ ବର ପ୍ଲସ୍ ନେଇକି ଆସିଲି। କିଏ ତାଙ୍କୁ ଗୋଟେ କହିଛି ବର ପ୍ଲସ୍ ମାନେ ଛାଡ଼ିଯିବ।
କେହି କହିନାହାନ୍ତି, ମମି କହିଛନ୍ତି।
ମମି କହିଛି ବର ପ୍ଲସ୍ ମାନେ ଛାଡ଼ିଯିବ, ତ ସେଥିପାଇଁ ମାରୁଛନ୍ତି। ଛାଡ଼ିଯିବ, ଗୋଟେ ଦିନ ଛାଡ଼ିଯିବ କଥା।
ତମେ ଆଣିଥିଲ।
ତ ମୁଁ ଏବେ ଖେଳିକି ଆସିକି ପହଞ୍ଚିଗଲି। ଯାଇଥିଲି ଟିକେ ମାର୍କେଟ, ତାଙ୍କ ପାଇଁ କ'ଣ ସବୁ ଜିନିଷପତ୍ର ସବୁ କିଣିକି ନେଇକି ଆସିଲି ଦିୱାଲି ପାଇଁ।
ଦିୱାଲି ପାଇଁ ଆଳୁଟା ଆଣିଛ, ଗୋଟେ ଆଚାରଟା ଆଣିଛନ୍ତି, ବାବା ଆଣିଛନ୍ତି ଗୁପଚୁପ। ଏଇଟା ହେଇଗଲା ଦିୱାଲି ସପିଂ।
ଏଇ ପା ଗୋଟେ ଆଣିଛି, ଦେଖୁନ।
ଏଇଟା ମୁଁ ପୁରୀରୁ ଆଣିଥିଲି।
ତ ସେ ପୁରୀରୁ ଆଣିଥିଲେ ଦିୱାଲି ପାଇଁ। ତ ସେ ସେଟାକୁ ଧରିକି ବର୍ତ୍ତମାନ ଦେଖାଉଛନ୍ତି, ସବୁଆଡ଼େ ପକାଉଛନ୍ତି ଡେଞ୍ଜର ଲାଇଟ୍ଟା। ସେଟା ଟିକେ ବହୁତ ଦୂରକୁ ପଡ଼ୁଛି ତ।
ବହୁତ ଦୂର, ମାନେ ବହୁତ ଦୂର।
ହଉ, ପକେଇକି ଟିକେ ଦେଖେଇ ଦିଅନି ସମସ୍ତଙ୍କୁ କେତେ ଦୂର ପଡ଼ୁଛି। ଆଉ ତା ଡିଜେ
ବୁଢ଼ୀ ଉପରେ ପକେଇ।
ଏଇ ଆମ ଘର ଆଗରେ ଗୋଟେ ବୁଢ଼ୀ ଅଛି, ତା ଉପରେ ପକଉଛି। ସେ ବୁଢ଼ୀ ତ ଗାଳି ଦବ ଯେତେବେଳେ ବୁଢ଼ୀ। ବୁଢ଼ୀ ସେପଟରୁ ଚିଲଉଛି, ଇଏ ଡେଞ୍ଜର ଲାଇଟ୍ ପକଉଛନ୍ତି ତା ମୁହଁକୁ। ମାରିବ ବୁଢ଼ୀ, ରଖିଦିଅ।
ରଙ୍ଗ ତ ଏ ଲାଇଟ୍ର କେତେ ପ୍ରକାର ଭେରାଇଟି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଟାଇଗର ଉପରେ ପକେଇକି ଗୋଟେ ଦେଖିଲେ, ଏଇ
ବଢ଼ିଆ ଡିଜାଇନ୍ ହେଇଛି ନା। ଟାଇଗର, ଟାଇଗର ଡରିଯିବ, କିନ୍ତୁ ସେ ଆଗରୁ ଦେଖିଛି ବୋଲି ସେ ଡରୁନି।
ହଁ, ନହେଲେ ଫାଷ୍ଟ ପୁରା ସରପ୍ରାଇଜ ହେଇଯାଉଥିଲା। ଡିଜେ ଆଟ୍ରାକ୍ଟିଭ ଡିଜେ।
ଆଖି ବିନ୍ଧୁଛି ଏଇଟା ଦେଖିଲା ବେଳକୁ।
ହଁ, ଦେଖନ୍ତୁ।
ତ ପୁରୀ ଯାଇଥିଲୁ, ନେଇକି ଆସିଥିଲୁ, ଆଉ ଦିୱାଲି ପାଇଁ କାମ ଆସିଗଲା। ଭାବୁଛନ୍ତି ଡିଜେ।
ଦେଖନ୍ତୁ, ରୁମରେ ପକେଇଛି, କେତେ ସୁନ୍ଦର ଲାଗୁଛି। ଏ ପାଣ୍ଡୁ ବାବା, ପାଣ୍ଡୁ ପୁରା ଜଳୁଛି।
ତ ଏଠି ଆସିକି ବସିକି ବାବା ଯେଉଁ ଆଣିଥିଲେ ଗୁପଚୁପ, ତ ଶାଶୁ ବୋହୂ ଭିତରେ ବର୍ତ୍ତମାନ କଣ୍ଟେଷ୍ଟ ହବ।
ସିଏ ପାରିବେନି।
ନା ନା, କଣ୍ଟେଷ୍ଟ ହବ, କିଏ ଦେଖିବା ଜିତିବ, କିଏ କେତେଟା ଖାଇପାରିବ, ଶାଶୁ ଅଧିକା ଖାଇବ କି ବୋଉ ଅଧିକା ଖାଇବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କ ଗୁପଚୁପ ଖାଉଛନ୍ତି ଶାଶୁ ବୋହୂ ମିଶିକି। ଚାଲନ୍ତୁ, ଏଠି ପ୍ରିପାରେସନ୍ ଚାଲିଛି ଗୁପଚୁପ।
ଏଟା ଆଗରପଡ଼ା, ମାନେ ଆମ ଆଗରପଡ଼ା।
ଖଟା ପାଣି, ଆଳୁ। ତ ଏଠି ଶାଶୁ ବସିଛନ୍ତି, ଏଠି ବୋଉ ବସିଛନ୍ତି। ତ ଦେଖିବା କିଏ କେତେଟା ଆଜି ଖାଇପାରିବ। ମୁଁ ତ ଖାଇବିନି, ମୁଁ ଖାଇକି ଆସିଛି।
ମୁଁ ଏତେ ଖାଇପାରିବି ନା।
ହେଲା।
ଏତେବେଳୁ ହାରିଗଲୁ ମମି ତୁ।
ଆଉ।
ହେସ୍।
ଶୁଣନ୍ତୁ ଗୋଟେ ସିକ୍ରେଟ। ମାନେ ଆମ ମଟର ଆଳୁ ଅଣ୍ଡା ପକେଇକି କେବଳ ଆମ ଆଗରପଡ଼ା ହିଁ ଦିଅନ୍ତି। ଆଗରୁ ଭଦ୍ରକରେ ଦଉନଥିଲେ, ଏବେ ଦେଲେଣି, କିନ୍ତୁ ଫାଷ୍ଟ ଆମ
ଫାଷ୍ଟ ଆଗରପଡ଼ାରେ ଷ୍ଟାର୍ଟିଂ ହେଇଥିଲା ନା?
କାହିଁକିନା ମୁଁ ଯେତେବେଳେ ଯାଇକି ଭଦ୍ରକ ମେସ୍ରେ ରହୁଥିଲି, ମୁଁ କୋଉଠି ଦେଖତେ ପାଏନି। ହଁ, ଗୋଟେ ଜାଗାରେ ମିଳେ, ଯୋଉ ପଣ୍ଡା ମେଡ଼ିସିନ ଷ୍ଟୋର ପାଖରେ। ଏବେ ଏବେ ସେ ଶିଖିଗଲେଣି।
ଠିକ ଅଛି। ମମି କେତେଟା ଦେଇଛ?
ମୁଁ କଣ ନାହିଁ।
ଛାଡ଼, ମମି ପାରିବନି, ଆଗରୁ ହାର ମାନିଗଲା, ଛାଡ଼।
ପାରିବିନି, ତୁମେ ବି ପାରିବନି।
ହଁ।
କେହି ପାରିବେନି।
ମୋ ପେଟ ଟିକେ ଫୁଲ ଅଛି ବୋଲି ଖାଉଛ, ନହେଲେ ମୁଁ ମୋତେ ପାରିବନି ତୁମେ। ଏ ବସିକି ଖାଇଦଉଛ ସବୁ, ବାବା କିନ୍ତୁ ଖାଇନାହାନ୍ତି। ବାବାଙ୍କ କଥା ଟିକେ ମନରେ ପକାଅ। ବାବା ଆଳୁ ପଡ଼ିଛି ମାନେ ଡାଇବେଟିସ୍ ଲୋକ ଖାଇବେନି, ତୁମେ ଖାଇଦିଅ। ହଉ, ଖାଇକି ଆସ ଆଉ।
ଖଟା ପାଣି ବି ଖାଇପାରିବେନି, ପାନ ଖାଉଛ ଦାନ୍ତ ଟପିଯିବ।
ତ ଆମର ଡିନର୍ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଗଲା। ଶୋଇବା ପାଇଁ ପଳେଇ ଆସିଲି, କାହିଁକିନା ରାତି 11ଟା ବାଜିଲାଣି ଆସିକି। ମମି ତାର ସେପଟେ ଯାତ୍ରା ଦେଖିବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ତ ଆମର 1K ହେବା ପାଇଁ ମାତ୍ର 60 ସବସ୍କ୍ରାଇବର୍ସ ବାକି ଅଛନ୍ତି। ସୋ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ତ ଭିଉଅର୍ସ, ଆଉ ଦିୱାଲି ତ ଆମର ଆସିସାରିଲାଣି, ମାନେ ପାଖାପାଖି ନକ୍ ଦ ଡୋର୍। ଆଉ advance happy Diwali to all Sanjay Ishani family ମେମ୍ବର୍ସମାନଙ୍କୁ, YT family ମେମ୍ବର୍ସମାନଙ୍କୁ advance happy Diwali. ଆଉ wish you many many happy returns of this day. May ମା ବ୍ଲେସ୍ you.
ତ ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ I think. ଯେଉଁମାନେ ବି ଦେଖିଛନ୍ତି ଫାଷ୍ଟରୁ ଏଣ୍ଡ ଯାଏ, ତ ଆମକୁ କମେଣ୍ଟ କରିବେ, ଜଣାଇବେ କେମିତି ହେଇଛି ବ୍ଲଗ୍ଟି। ତ ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଜିର ବ୍ଲଗ୍ ପାଇଁ ଏତିକି। ତ
ଯଦି ଆପଣମାନଙ୍କୁ ଆଜି ଆମର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ। Tata, see you again, lots of love.
Good night.